ଓଡ଼ିଆ ଜାତିର ଆତ୍ମା ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ନାଟକ ଆହେ ନୀଳ ଶୈଳ ଦେଖି ଭାବ ବିହ୍ୱଳ ହୋଇଛନ୍ତି ଦର୍ଶକ। ରାଜ୍ୟ ଓ ରାଜ୍ୟ ବାହାରେ 16ଟି ଶୋ ଅନୁଷ୍ଠିତ ହୋଇଥିଲେ ବି ଏହି ଐତିହାସିକ ନାଟକ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପୂର୍ବଭଳି ଆଗ୍ରହ ଏବଂ ଉତ୍କଣ୍ଠା ଅତୁଟ ରହିଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗତକାଲି ନାଟକ ଆରମ୍ଭ ହେବା ପୂର୍ବରୁ ପ୍ରେକ୍ଷାଳୟ ଆଗରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କର ଲମ୍ବା ଲାଇନ୍। ଚକୋଲେଟ୍ ପ୍ରଡକ୍ସନ ପ୍ରାୟୋଜିତ ଏହି ନାଟକ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକ ଆସିଥିଲେ। କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଉଭୟ ଯୁବପିଢ଼ି ଏବଂ ବୟସ୍କ ବ୍ୟକ୍ତିଙ୍କର ଭିଡ଼ ଜମିଥିଲା। ନାଟ୍ୟପ୍ରେମୀ ଓ ଜନସାଧାରଣଙ୍କର ଅନୁରୋଧ କ୍ରମେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ପ୍ରଦର୍ଶିତ ହୋଇଛି ଆହେ ନୀଳ ଶୈଳ। ଅତିଥି ରୂପେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏଥିରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ନାଟକ ଦେଖିବା ପରେ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ ଏହି ନାଟକ। ସନ୍ଧ୍ୟା 6ଟାରେ ଆରମ୍ଭ ହେଉଛି ଶୋ। ଆହେ ନୀଳ ଶୈଳ ନାଟକ ଦେଖିବା ପାଇଁ ବୁକ୍ ମାଇ ଶୋ ମାଧ୍ୟମରେ ଟିକେଟ୍ ବୁକିଂ ଜାରି ରହୁଛି। ଟିକେଟ୍ ପାଇବାରେ ସମସ୍ୟା ହେଲେ 9853035104 କିମ୍ବା 8908020104 ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛି ଚକୋଲେଟ୍ ପ୍ରଡକ୍ସନ।
ଭୟ ଦେଖେଇ ଚାହେଁ ତାକୁ ଧ୍ୱଂସ କରିବାକୁ।
ଯେଉଁଭଳି ଏଇ ନାଟକଟି କରାଯାଇଛି, ସେ ହିଷ୍ଟ୍ରି, ପୁରାଣ, ଇଏ ସବୁର ରିସର୍ଚ୍ଚ ବେସିସ୍ରେ ଏଇଟା ଯେଉଁ କହନ୍ତି ଅନନ୍ୟ, ଆଉ ଯେଉଁ ଅନୁଭୂତି ହେଲା ସେଇଟା ଅବର୍ଣ୍ଣନୀୟ। ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ତନୟାଙ୍କର ଏଇ ଯେଉଁ ଏଫର୍ଟ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ଆଉ ପ୍ରସାର ପାଇଁ, ତାକୁ ସାଧୁବାଦ ଜଣାଇବି।
ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଗୋଟେ ନୂତନ ଉପଲବ୍ଧି। ଭାବିନଥିଲି ଯେ ଏଡ଼େ ସୁନ୍ଦର ଭାବରେ ପରିଯୋଜନା କରାହବ, ଏତେ ସୁନ୍ଦର ଭାବରେ ସମସ୍ତଙ୍କର ଆକ୍ଟିଂ ରହିବ, ନିର୍ଦ୍ଦେଶନା ଏତେ ସୁନ୍ଦର। ନିଜ ଭିତରେ ଗୋଟେ ଭାବାବେଗ ଆସେ ଯେ ଆମେ ଓଡ଼ିଆ, ଆମର ଓଡ଼ିଆର ଜଗନ୍ନାଥ ତତ୍ତ୍ୱର ଜିନିଷ କିଛି ଅଛି, ଯୋଉଟାକୁ ସମସ୍ତେ ମାନିବା ଦରକାର।
ଆଜି ଚତୁର୍ଥ ଥର ପାଇଁ ଆମେ ଭୁବନେଶ୍ୱରରେ ଆହେ ନୀଳ ଶୈଳ ମଞ୍ଚସ୍ଥ କରିବା ପାଇଁ ଯାଉଛୁ। ଏଇଟା ଆମ 17ତମ ଶୋ। ଠିକ୍ ବର୍ଷେ ପୂର୍ବରୁ ଏଇ ନାଟକଟିକୁ ଆମେ ପ୍ରଥମ ଥର ପ୍ରସ୍ତୁତ କରି ଦର୍ଶକମାନଙ୍କ ପାଖକୁ ଆଣିଥିଲୁ। ଆଉ ଏତେ ଭଲ ପାଇବା, ଏତେ ଆଗ୍ରହ ଆଉ ଲୋକମାନଙ୍କର ଏତେ ଆଶୀର୍ବାଦ ଆମେ କେବେ ବି କଳ୍ପନା ବି କରିନଥିଲୁ କି ଏଭଳି ପ୍ରତିକ୍ରିୟା ଆମକୁ ମିଳିବ।
ଆଜି ଓଡ଼ିଆ କ'ଣ, ସମଗ୍ର ଭାରତବର୍ଷ କ'ଣ, ବିଶ୍ୱକୁ ଏ ସୂଚେଇ ଦେଉଛି ଯେ ଓଡ଼ିଆ ସଂସ୍କୃତି ବଞ୍ଚି ରହିବ। ଜଗନ୍ନାଥ ଏଭଳି ଚିନ୍ତା ଚେତନାର ଏବଂ ସମସ୍ତ ଜଗତର ସେ ଠାକୁର ଆଜି ଅଭିନୟରେ ଏହାକୁ ଆମ ସମସ୍ତଙ୍କୁ ଆକର୍ଷିତ କରିଛି। ଯିଏ ଲେଖକ ଏବଂ ପ୍ରଯୋଜକ, ଆୟୋଜକ, ସମସ୍ତଙ୍କୁ ସାଧୁବାଦ।